ସାମ୍ପ୍ରତିକ ଜୀବନରେ ବର୍ତ୍ତମାନ ମାନବ ସମାଜ ବଞ୍ଚିବା ବେଶ କଷ୍ଟକର। ପରିବେଶ ଅସ୍ୱାସ୍ଥ୍ୟକର ହେଇଗଲାଣି। ଦୈନନ୍ଦିନ ଜୀବନରେ ଜଳବାୟୁର ପରିବର୍ତ୍ତନ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇଛି। ଜଙ୍ଗଲ ଓ ପରିବେଶ ନଷ୍ଟ କରି ଶିଳ୍ପ, ଗୃହ, ରାସ୍ତା, ସହରାଞ୍ଚଳ ପ୍ରଭୃତି ଗଢ଼ାଯାଉଛି। ସେଥିପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ସମୂହରେ ଏହା ଏକ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଏହାରି ମଧ୍ୟରେ ଏକ ଭଲ ଖବର ହେଉଛି, ଆଜି ବି ଗଛଲତା ପାଇଁ ନିଜ ଜୀବନକୁ ସମର୍ପଣ କରିବା ବ୍ୟକ୍ତିବିଶେଷ ଅଛନ୍ତି। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ପଞ୍ଚାୟତ ଅମାନ୍ତପୁରଠାରେ କର୍ମମୟ ଜୀବନକୁ ଦୈନନ୍ଦିନ ସମୟ ବାହାର କରି ଲାଗି ପଡ଼ନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରକୃତି ପ୍ରେମୀ ଅରୁଣ ବାବୁ। ଗଛଟିଏ କେବଳ ଲଗାଇ ଦେଲେ କାମ ସରିଯାଏ ତାହା ନୁହେଁ, ପରନ୍ତୁ ସେଥିରେ ଖାଦ୍ୟ, ସାର, ପାଣି ଦେବା ଏବଂ ସଠିକ ଯତ୍ନ ନେବା ଦରକାର ବୋଲି ସେ କହିଛନ୍ତି। ନିଜ ସନ୍ତାନ ଭଳି ଲାଳନ ପାଳନ କରି ଛୋଟରୁ ବଡ଼ କରିବା ହେଉଛି ପ୍ରମୁଖ କାର୍ଯ୍ୟ। ବେଶ୍ ସାଧାସିଧା ହେଉଛି ଜୀବନଶୈଳୀ।
ଶିଳ୍ପାଞ୍ଚଳ ରହିଛି, ଯେଉଁ ପରିବେଶ ରହିଛି, ତାହା ଏତେ ପରିମାଣରେ କଳୁଷିତ, ପରିବେଶ ଦୂଷିତ ହୋଇଯାଇଛି। ଯଦି ଆଜିଠୁ ଆମେ ସଚେତନତା ନ ହେବା, ତାହେଲେ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ମୃତ୍ୟୁ ମୁଖକୁ ଟାଣି ହେଇଯିବା। ଯଦି ଆଜିଠୁ ଆମେ ସଚେତନ ହେବା, ତାହେଲେ ନିଶ୍ଚିତ ଆମେ ସମାଜ ପାଇଁ କିଛି କାମ କରିପାରିବା। ସେଥିପାଇଁ କହୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷଟିଏ ଜୀବନଟିଏ। ଆଜି ଆମେ ବୃକ୍ଷ ଉପରୁ ଆମେ କେତେ ପରିମାଣ ଉପକାର ପାଉଛୁ, ତାହା ଆମେ କଳ୍ପନା ବିହୀନ। ଆମର
ଗଛ ଲଗାଇବା ଦ୍ୱାରା ଗଛ ବର୍ଷା ହେବାରେ ସାହାଯ୍ୟ କରେ। ପରିବେଶ ମଧ୍ୟ ତାପମାତ୍ରା ସନ୍ତୁଳିତ ରୁହେ। ପରିବେଶର ବାତାବରଣ ମଧ୍ୟ ଠିକ୍ ରହେ।
ବୃକ୍ଷରୋପଣ ଏକ ଭଲ, ନିହାତି ଭଲ ଅଭ୍ୟାସ। ବୃକ୍ଷରୋପଣ ଦ୍ୱାରା ଆମର ଇକୋଲୋଜିକାଲ ବାଲାନ୍ସ ରକ୍ଷା ହୋଇଥାଏ। ବୃକ୍ଷରୋପଣ ଦ୍ୱାରା ଆମେ ଫ୍ରେଶ୍ ଅକ୍ସିଜେନ୍ ଗ୍ରହଣ କରିଥାଉ, ଯାହାଦ୍ୱାରା ଆମ ଜୀବନ ସୁଖମୟ ହୋଇଥାଏ। ଏହାଦ୍ୱାରା ବୃକ୍ଷରୋପଣ କରିବା ଦ୍ୱାରା ଆହୁରି ଏକ ମହତ୍ଵ ତାର ଅଛି ଯେ ଆମର ଗ୍ଲୋବାଲ ୱାର୍ମିଂକୁ ସେ ବିଶ୍ୱ ତାପମାତ୍ରାକୁ ଅବଜର୍ଭ କରିଥାଏ, ଯାହାଫଳରେ ଆମ ପୃଥିବୀ ସୁରକ୍ଷିତ ରହିଥାଏ।
ସେ ପ୍ରତ୍ୟେକ ମାସର ଦରମାରୁ କିଛି ଅର୍ଥ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିଥାନ୍ତି। ଏହା ବାଦ ଛୋଟ ବଡ଼ ସମସ୍ତଙ୍କୁ ଜୀବନରେ ବୃକ୍ଷର ଗୁରୁତ୍ୱ କେତେ ରହିଛି, ସେ ବିଷୟରେ ମଧ୍ୟ ଦିଗ୍ଦର୍ଶନ ଦେଇଥାନ୍ତି। ବଗିଚାରେ ବିଭିନ୍ନ କିସମର ଫୁଲ ଗଛ, ଔଷଧୀୟ ଗୁଳ୍ମ ଲତା, ପନିପରିବା ପ୍ରଭୃତି ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଘରର ସମସ୍ତ ସଦସ୍ୟମାନେ ମଧ୍ୟ ସହଯୋଗ କରିଥାନ୍ତି। ମଣିଷ ସମାଜକୁ ବୃକ୍ଷରୋପଣ ନିମନ୍ତେ ସରଳ ବାର୍ତ୍ତା ଦେଇଛନ୍ତି। ପ୍ରକୃତି ପ୍ରେମୀ ଅରୁଣ ବାବୁ ନିଶ୍ଚିନ୍ତ ରୂପେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆହୁରି ଆଗକୁ ଏ ଉଦ୍ୟମ ଜାରି ରହିବ ବୋଲି ଦୃଢ଼ କଣ୍ଠରେ କହିଛନ୍ତି।
ଗଛଲତା ଗୁଡ଼ିକୁ ଆପଣ କିଭଳି ଯତ୍ନ ନିଅନ୍ତି?
ଦେଖନ୍ତୁ ଆଜ୍ଞା, ବାସ୍ତବିକ କଥା କହିବାକୁ ଗଲେ ଗଛ ଲତା ଗୁଡ଼ିକୁ ମୁଁ ସନ୍ତାନ ଭଳି ଦେଖେ। ସକାଳୁ ଯେତେବେଳେ ଶଯ୍ୟାତ୍ୟାଗ କଲା ପରେ ମୁଁ ଆଗ ଦର୍ଶନ କରେ, ଗଛ ଲତାକୁ ଦର୍ଶନ କରେ। କାହିଁକି ନା ମାନେ ମୁଁ ଗୋଟେ ପ୍ରେରଣା, ମୁଁ ଭାବେ ଗୋଟେ ଗଛ ଲତାକୁ ଯେତେ ଯତ୍ନ କରିବି, ଯେତେ ଯାହା ବି କାମ କରିବି ପ୍ରତି ଦୈନନ୍ଦିନ ଜୀବନରେ ଯଦି ମୁଁ ଯାହାଟା ବି କରୁଛି, ଆଜି ସେଇ ଇଫେକ୍ଟଟା ମୋ ସନ୍ତାନ ଉପରେ ପଡ଼ିବ। ସେମାନେ ବି କିଛି ଅନୁପ୍ରାଣିତ ହେବେ ଏ ଗଛ ଲଗାଇବା ଦ୍ୱାରା। କାରଣ ଆମ ଗଛ ହିଁ ମୁଁ ବୁଝିପାରିଛି, ଗଛ ଯଦି ମୁଁ ନିଜେ ଲଗାଉଛି, ତାହେଲେ ଛୋଟ ପିଲାମାନେ ବି ସେ ବି ଅନୁପ୍ରାଣିତ ହେବେ, ସେ ଆକୃଷ୍ଟ ହେବେ। ମୁଁ ତାଠୁ ସନ୍ତାନ ଠାରୁ ଅଧିକ ଯଥେଷ୍ଟ।
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।